ଖୋଲୁଛି ପୂର୍ବ ବିଜେଡି ସରକାରର ଗୋଟିଏ ପରେ ଗୋଟିଏ ଦୁର୍ନୀତି। ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ବିଜେଡି ନେତା ଓ କର୍ମୀ। ଅନେକ ଜାଗା ମାଡ଼ି ବସି ଘର ବି କଲେଣି। ଯିଏ ଜାଗା କଥା ଉଠାଉଛି, ତାକୁ ହତ୍ୟା ଧମକ ମିଳୁଛି। ରାଜସ୍ୱ ମନ୍ତ୍ରୀ କହିଲେ, ବେଦଖଲ ହେବେ ଜବରଦଖଲକାରୀ। ଅନୁଗୋଳ ଜିଲ୍ଲାର ତୁବେ ପଞ୍ଚାୟତର ତୁବେ ଗାଁ। ଗାଁରେ ରହିଛି ପ୍ରାୟ 500 ଏକରରୁ ଅଧିକ ସରକାରୀ ଜମି। ହେଲେ ଜମି କିନ୍ତୁ ଆଉ ଖାଲି ହୋଇନାହିଁ। କାରଣ ପୂର୍ବ ବିଜେଡି ସରକାରରେ ଥିବା ନେତାଏ ସେହି ଜମିକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। କିଏ ନିଜେ ଘର କରି ଭଡ଼ା ଲଗାଇଛି ତ କିଏ ନିଜର ସମ୍ପର୍କୀୟକୁ ଆଣି ଏଠାରେ ଅବସ୍ଥାପିତ କରିଛି। ଯିଏ ଜମି କଥା ଉଠାଉଛି, ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳୁଛି। ସେପଟେ ଗାଁକୁ ଆସୁଥିବା ସରକାରୀ ଘର ପାଇଁ ଆଉ ଜାଗା ନାହିଁ, ଫଳରେ ଆସୁଥିବା କାମ ନ ହୋଇ ପଡ଼ି ରହିଛି।
ପଟ୍ଟା ପାଇଛୁ, ହେଲେ ଆମ ପାଇଁ ଚିହ୍ନଟ ଜାଗା ମିଳୁନି। କାହିଁକି ମିଳୁନି? ସେଠି ଝଗଡ଼ାଝାଟି ହେବ, ଆମେ ଟିକେ ଯାଇପାରୁନୁ। ବଡ଼ ପୁଅ ତ ନଷ୍ଟ ହେଇଗଲା। ବଡ଼ ପୁଅ ଥିଲା, ଟଙ୍କା ପଇସା ବି ସେ ଦେଇଛି। ସେ ଯେଉଁ ଯେ ଜାଗା ରଖିଛି, ସେ କହୁଛି ଏଇଟା ଆମରି ପ୍ଲଟ୍ରେ, ଆମ ଜାଗାଟା, ଗଣ୍ଡଗୋଳ କରୁଛନ୍ତି। ପଟ୍ଟା ପାଇଲେ କ'ଣ ହେବ? ଗୋଟେ ପୁଅ, ସେ ତାକୁ କିଛି କରିପାରୁନି।
ଆମକୁ ଯେଉଁଠି ଦେଇଛନ୍ତି ଆଜ୍ଞା, ସେ ଆମେ ଆସିଲା ବେଳକୁ ଘର କରିବାକୁ ଆମକୁ କହୁଛନ୍ତି ହାଣିବୁ, ତୁମ ପଟ୍ଟା କାହିଁ? ପଟ୍ଟା ନେଇଛନ୍ତି, ଆମକୁ ପଟ୍ଟା ଦେଇଛନ୍ତି, ଟଙ୍କା ବି ନେଇଯାଇଛନ୍ତି, ହେଲେ ଆମକୁ ଚିହ୍ନଟ ଦେଇପାରିନାହାନ୍ତି ଏବେ ଯାକେ। ଆମର ଘର ଟିକେ ନାହିଁ, ଭୂମିହୀନରେ ପକାଇଥିଲୁ, ଜାଗା ଟିକେ ନାହିଁ। ଭତ୍ତା ପାଉଛୁ, ଚାଉଳ ପାଉଛୁ, ସବୁ ପାଉଛୁ, ହେଲେ କେଉଁଠି ରାନ୍ଧିବୁ? ଗାତ ଖୋଳିକି ରାନ୍ଧିବୁ କି?
ଆମ ଗାଁରେ 400 ଏକର ଭଳିଆ ସରକାରୀ ଜାଗା ଅଛି, କିନ୍ତୁ ଲୋକମାନେ ସରକାରୀ ଜାଗା ଧରିକିନି ଆମକୁ ଆଜି ହଳ ଗାଡ଼ି କଳେଇ ଗଣ୍ଡେ ଆଣିବା, ଖତ ଗଣ୍ଡେ କଢ଼େଇବା, ଚାଷ କରି ନେବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। କହୁଛନ୍ତି ଏଇଟା ଆମେ କିଣିଛୁ। ଏ କେମିତି କିଣିଲେ, କେମିତି କ'ଣ କଲେ? ବହୁତ ଦିନ ତ ପଡ଼ିଆ ଥିଲା ସରକାରୀ ହେଇକିନି, ଏବେ 5-6 ବର୍ଷ ହେଲାନି ସେ ଜାଗା ଦଖଲ କରିକି ସେ ଜାଣ ଚାଷ କରୁଛନ୍ତି, ଆଉ ହେଡ଼େ ଛାଡ଼ି ଦେଉନାହାନ୍ତି, ହଳ ଗାଡ଼ି କିଛି ଛାଡ଼ି ଦେଉନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ, ଗାଁ ବାହାରରୁ କିଛି ଲୋକ ଆସି ଗାଁରେ ଥିବା ସରକାରୀ ଜମି ଜବରଦସ୍ତ ଅଧିଗ୍ରହଣ କରିଛନ୍ତି। ଫଳରେ ଜଙ୍ଗଲ ଜମି, ଗୋଚର ଜମି ସେମାନଙ୍କ କବ୍ଜାରେ ରହୁଛି। ସେମାନଙ୍କୁ ବାହାର କରିବା ପାଇଁ ବାରମ୍ବାର ସ୍ଥାନୀୟ ଆର୍ଆଇ ଓ ବଅଁରପାଳ ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ବି ହସ୍ତକ୍ଷେପ କରୁନଥିବାର ଅଭିଯୋଗ କରିଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ କରାଯିବ, ଜବରଦଖଲକାରୀଙ୍କୁ ସେଠାରୁ ହଟାଯିବ।
ସରକାରୀ ଜାଗା ଆମ ଗାଁର 400 ଏକରରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ସରକାରୀ କାମ ଗୋଟେ ଆସିଲେ, କୌଣସି ଯୋଜନା ଆସିଲେ କୌଣସି କାମ ହେଇପାରୁନି ଜାଗା ନାହିଁ ବୋଲି। ଆର୍ଆଇ କି ବି କୁହାହେଇଥିଲା, ଆର୍ଆଇ କହୁଛନ୍ତି ଯେ ଜାଗା ତ ସବୁ ଦଖଲ କରି ନେଇଛନ୍ତି, ଆଉ ଜାଗା ତ ନାହିଁ, ଆଉ କେଉଁ କାମ କେମିତି କ'ଣ ହେବ? ଦଖଲ କରିଛନ୍ତି ଆଜ୍ଞା, ପୂର୍ବରୁ ସରକାର ଥିଲାବେଳେ ଯେଉଁମାନେ ସବୁ ଥିଲେ ସେମାନେ କିଛି ଏରିଆ ନେଇଛନ୍ତି। ଯେଉଁମାନେ ଭୂମିହୀନ ନୁହେଁ, ତାକୁ ବୁପା ଅଜା ନାଁରେ ବି ଜାଗା ବାଡ଼ି ଅଛି, ସେମାନେ ବି ଅକ୍ତିଆର କରିଛନ୍ତି। ଆଉ କିଛି ଜାଗା ବି ଆଜ୍ଞା ଲୋକ ଅକ୍ତିଆର କରିକି ବିକ୍ରି ବି କରୁଛନ୍ତି ପ୍ଲଟିଂ ହିସାବରେ। ସେଟାକୁ ଆମେ ବିରୋଧ କରିବାରୁ ଆମକୁ ଆଜ୍ଞା ହାଣିଦେବୁ, ମାରିଦେବୁ, କାଟିଦେବୁ ଏଇଭଳିଆ ବି ସାର୍ କହୁଛନ୍ତି।
ପ୍ଲଟିଂ କରିବା ପାଇଁ ତାଙ୍କୁ ବର୍ଷ ବର୍ଷ ଲାଗୁଛି। ସରକାରୀ ଜମିକୁ ଦଖଲ କରିବା ପାଇଁ, ବେଦଖଲ କରିବା ପାଇଁ 2 ମିନିଟ୍ ଲାଗିବ। ଆଜି ଏଇ ଜିଲ୍ଲା ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି, ତହସିଲଦାରମାନଙ୍କୁ ପରାମର୍ଶ ଦେଇଛି ଯେ ରାଜସ୍ୱ ଜମି ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଗରିବ, ଯେଉଁମାନେ ଘର ଭିଟା ମାଟି ଜବରଦଖଲ କରିକିରି ବନେଇଛନ୍ତି, ତାଙ୍କ ନାଁରେ ତ ପଟ୍ଟା ଦେବୁ ଆମେ, ଯଦି ସେ ଜାଗାଟା ଆପତ୍ତିଜନକ ନଥିବ। ବଡ଼ ବଡ଼ ସମ୍ପନ୍ନ ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ପର୍ଯ୍ୟାପ୍ତ ଜମି ଅଛି, ଆଉ ଲୋଭରେ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ଦେଖିବେ। ତେଣୁ ଜବରଦଖଲ କରିବା ପାଇଁ 2 ବର୍ଷ, ଜବରଦଖଲ ଉଚ୍ଛେଦ କରିବା ପାଇଁ 2 ମିନିଟ୍।
ପୂର୍ବ ସରକାର କିଭଳି ଦୁର୍ନୀତିରେ ଲିପ୍ତ ଥିଲେ, ଧୀରେ ଧୀରେ ତାର ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନର ବିଜେପି ସରକାର ଲୋକଙ୍କ ଦୁଃଖ ବୁଝିବ ବୋଲି ଆଶା। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ରଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।